ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଏ ମିଠା ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗେ। ଯଦି କେବେ କରିନାହାନ୍ତି, ନିହାତି ଏଥର ରାକ୍ଷୀ ପୂର୍ଣ୍ଣିମାରେ ଏ ମିଠାକୁ ଟ୍ରାଏ କରିବେ। ଦେଖିବେ, ଆପଣଙ୍କର ଭାଇ ବହୁତ ପସନ୍ଦ କରିବେ ଆଉ ଘରେ ମଧ୍ୟ ସମସ୍ତଙ୍କୁ ବହୁତ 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 ଭଲ ଲାଗିବ। ସତରେ ଏ ମିଠାର ଟେଷ୍ଟ ବହୁତ ବଢ଼ିଆ। ପ୍ରଥମେ ଏ ମିଠାଟିକୁ ଆମେ 3 ଟେବୁଲ୍ ସ୍ପୁନ୍ ଦେଶୀ ଘିଅ ନେବା, ଯେଉଁଟା ଗୁଆ ଘିଅ ଆମେ କହୁଛେ, ସେଇଟା ବି ସେମି ଲିକ୍ୱିଡ଼ ହେଇଥିବ। ଏଇ ରେସିପିରେ ଏମିତି ସେମି ଲିକ୍ୱିଡ଼ ଘିଅ ଦରକାର। ଆଉ ସେଥିରେ କେତେ ଖଣ୍ଡ ବରଫ ଆଇସ୍ କ୍ୟୁବ୍ ଦେବା। ତାକୁ ଟିକେ ଗ୍ରାଇଣ୍ଡ କରିନେବେ। ଦେଖନ୍ତୁ କେମିତି ତା'ର ଥିକନେସଟା ଆସିଲା। ଏବେ ମୁଁ ଏଇଥିରେ ଏକଦମ ଥଣ୍ଡା କ୍ଷୀର ଗୋଟେ ଗିନା ନେଲି, ଯେଉଁ ଗିନାଟା ଦେଖାଉଛି ସେଇଟା। ସେଇଥିରେ ଗୋଟେ ଗିନା ମଇଦା ନେବି। ତାକୁ ଅଧା ଅଧା କରିକି ଆପଣ ଗ୍ରାଇଣ୍ଡ କରିବେ। ସବୁଟା ଏକା ସାଙ୍ଗରେ ଦେଇଦେଲେ ବିଣ୍ଡା ବାନ୍ଧିଯିବ। ତାହେଲେ ଗୋଟେ ଗିନା କ୍ଷୀର ଆଉ ଗୋଟେ ଗିନା ଆମର ମଇଦା, ଏମିତି ହେଲା ତା'ର ଲିକ୍ୱିଡ଼ଟା। କିନ୍ତୁ ଏଇଟା ଠିକ୍ ଅଛି, ଆମକୁ ପତଲା କରିବାର ଅଛି। ମୁଁ ସବୁ ଦେଇଦେଲି ମଇଦା। ତାପରେ ତାକୁ ସବୁ ଘାଣ୍ଟି ସାରିଲା ପରେ ଆପଣ ଥଣ୍ଡା ପାଣି ୟୁଜ୍ କରିବେ, ନର୍ମାଲ୍ ପାଣି ଆଦୌ। ଏଇ ରେସିପିର ଇଏଟା ହେଉଛି ଥଣ୍ଡା, ପୁରା ଚିଲ୍ ଦରକାର। ଦେଖନ୍ତୁ, ମୁଁ ଗୋଟେ ଗିନା ଥଣ୍ଡା ପାଣି ଦେଲି, ପୁରା ଗୋଟେ ଗିନା ପାଣି ଲାଗିଲା। ଗୋଟେ ଗିନା ମଇଦା, ଗୋଟେ ଗିନା କ୍ଷୀର, ଗୋଟେ ଗିନା ପାଣି। ଏବେ 2 ଟେବୁଲ୍ ସ୍ପୁନ୍ ମୁଁ ବେସନ ଦେଇଛି। ଏଇଟା ଅପସନାଲ୍, କିନ୍ତୁ ବେସନ ଦେଲେ ତା'ର କଲର୍ଟା ଭାରି ବଢ଼ିଆ ଆସେ। ତେଣୁ ଆପଣ ତାକୁ ଦେବେ, ସ୍କିପ୍ କରିବେନି, ଭଲ ଲାଗିବ। ଆଉ ଦେଖନ୍ତୁ, ମୁଁ ଆଉ ଟିକେ ଥଣ୍ଡା ପାଣି ପୁଣି ଅଧ ଗିନା ଦେଲି। ଦେଖନ୍ତୁ, ଲିକ୍ୱିଡ଼ଟା ବ୍ୟାଟରର କେମିତି ରହିଲା। ଏତିକି ପତଳା ଆପଣ ରଖିବେ। ଏଇଟା ପତଳା ଏକଦମ ହେଲେ ଭଲ ହୁଏ, ମୋଟା ଆଦୌ ରଖିବେନି, ଏକଦମ ପତଳା ରଖିବେ। ପାଖାପାଖି ମୋର 2 ଗିନା ପାଣି ପୁରା ଲାଗିଯାଇଛି। ଏବେ ଏତିକି ତା'ର ଥିକନେ ପତଳା ରହିଲା ବ୍ୟାଟରଟା। ଆମେ ଏବେ ଦେଖନ୍ତୁ, ମୁଁ ତା ତଳେ ବରଫ ରଖିଛି। ବରଫ ଆଉ ତେଲ ପୁରା ଗରମ, ଏକଦମ ଅଏଲଟା ଗରମ ରହିଥିବ। ଆଉ ସେଣ୍ଟରରେ ତାକୁ ଢାଳିବେ। ମୁଁ ଯେମିତି ଢାଳୁଛି ଦେଖିବେ, ଏମିତି ସେଣ୍ଟରରେ ଢାଳିବେ, ମଝିରେ ସେ ହୋଲ୍ ହେଇଯିବ ଆପେ ଆପେ। ଯଦି ନ ହୁଏ, ଆପଣ ଗୋଟେ ଛୁରୀ କିମ୍ବା ଯେଉଁ ଡାଲଚଟୁର ପଛପଟେ ମଝିଟାରେ ଟିକେ ହୋଲ୍ କରିଦେବେ। ମୋର କିନ୍ତୁ ପୁରା ଦେଖନ୍ତୁ କେତେ ସୁନ୍ଦର ହେଇକି ବାହାରିଲା, ବହୁତ ବଢ଼ିଆ ହେଇକି ବାହାରିଲା। ପ୍ରଥମ ଥରରେ ମୋର ସକ୍ସେସ୍ ହେଇଯାଇଥିଲା ଏ ମିଠାଟା, ଆଉ ମୋତେ ବହୁତ ବଢ଼ିଆ ଲାଗିଥିଲା। ଦେଖନ୍ତୁ, ଗୋଟେ ଜାଲି ଉପରେ ତାକୁ ରଖିଦେବେ, ଯାହା ଅଏଲ୍ ଥିବ ତଳକୁ ସେଇଟା ନିଗିଡ଼ିଯିବ। ଏମିତି ରଖିଦେଲେ ଏମିତି ସବୁଗୁଡ଼ିକ ଆପଣ କରିନେବେ। ମୁଁ ଏମିତି ସବୁଗୁଡ଼ିକ କରିନେଇଥିଲି। ଏବେ ତା ପାଇଁ ଗୋଟେ ସିରପ୍ ବନେଇବା। ସିରପ୍ ମାନେ ଚିନି ଶିରା, ଯେଉଁଟାକି ଜଷ୍ଟ ଟିକେ ଚିପଚିପା, କାରଣ ଆମେ ତା ଦେହରେ ଚିନି ପକେଇନେ। ମୁଁ ଗୋଟେ କପ୍ ଚିନି ନେଇଗଲି, ଗୋଟେ କପ୍ ପାଣି ନେଇଗଲି। ଦେଖନ୍ତୁ, ଏଇଟା ପୁରା ଏକଦମ ହେଇଗଲା। ଏବେ ଆମେ ବନେଇବା ରାବିଡ଼ି। ଦେଖନ୍ତୁ, ମୁଁ ଏଇଥିରେ 3 କପ୍ କ୍ଷୀର ନେଇଗଲି। ଆପଣ ଦେଖିକି ଦେବେ, ଆଉ କ୍ଷୀର ମୋଟା ପତଳା ଉପରେ ଡିପେଣ୍ଡ କରୁଛି। ଆଉ ଏଇ ମୋର ଏଇ ଯେଉଁ କ୍ଷୀରଟା ଯିଏ ଦିଏ, ସେଇଟା ପତଳା ଟିକେ ଦିଏ। ମୁଁ ସେଥିପାଇଁ ତା ଦେହରେ 3 ଟେବୁଲ୍ ସ୍ପୁନ୍ ପାଖାପାଖି ମିଲ୍କ ପାଉଡ଼ର, ଅମୁଲ ଯେଉଁ ଆସୁଛି, ସେଇଟାକୁ ମୁଁ ମିଶାଇଦେଲି ମିଲ୍କ ପାଉଡ଼ରଟା। ଯଦି ଆପଣଙ୍କର କ୍ଷୀର ମୋଟା ଥିବ, ଆପଣ ତାକୁ ଅମୁଲ ଦେବା ଦରକାର ନାହିଁ। ରାବିଡ଼ି ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ, ଆମେ ପ୍ଲେଟିଂ କରୁଛେ। ଘେବରର ବେସ୍ ନେଇଯିବେ, ତାପରେ ଯେଉଁ ଚିନି ଶିରା ବନେଇଥିଲେ ସିରପଟା, ସେଇଟା ଟିକେ ଦେଇଦେବେ, ସେଇଟା ହିଁ ତାକୁ ମିଠା କରିବ। ତାପରେ ଏଇ ରାବିଡ଼ିକି ସଜେଇଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନିଶ୍ଚିନ୍ତ ଏଥରକ ରାକ୍ଷୀ ପୂର୍ଣ୍ଣିମାରେ ଏଇଟା କରିବେ, ଭାଇକୁ ଖୁଆଇବେ, ଭାଇ ନିଶ୍ଚିନ୍ତ ଖୁସି ହେବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା ଦେହରେ ଟିକେ ପିସ୍ତା ବାଦାମ, ଟିକେ ଟୁଟି ଫୁଟି ଦେଇକି ମୁଁ ସଜେଇଦେଲି। ମୋ ରେସିପିର ଟିପ୍ସ ହେଉଛି, ଆପଣ ବ୍ୟାଟର ଏକଦମ ଥଣ୍ଡା ରଖିବେ, ତେଲ ପୁରା ଗରମ ରଖିବେ, ଆଉ ଯେଉଁ ବେସ୍ ତିଆରି କରିବେ ତାକୁ ଜଷ୍ଟ ବ୍ରାଉନଠୁ ଅଧିକା କରିବେନି। ଅଧିକା କଲର୍ ଡିପ୍ କଲା ମାନେ ସେ ଭାଙ୍ଗିଯିବ। ଏଇ ତିନିଟା ଟିପ୍ସ ମନେ ରଖିଲେ ଆପଣଙ୍କର ରେସିପି ଏକଦମ ପରଫେକ୍ଟ ହେବ। ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ବାଏ ବାଏ।